କାହ୍ନା ଚାରିଟେବଲ ଟ୍ରଷ୍ଟର ଅଭିନବ ପ୍ରୟାସ, ସାମୁହିକ ଗଣବିବାହ ଉତ୍ସବ ପାଇଁ ପ୍ରେସ ମିଟ୍। ବ୍ରହ୍ମପୁରରେ ଆଜକୁ ପ୍ରାୟ 5 ବର୍ଷ ଧରି କାହ୍ନା ଚାରିଟେବଲ ଟ୍ରଷ୍ଟ ବ୍ରହ୍ମପୁରରେ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ବନ୍ଧୁତା ଓ ସେବାକୁ ନିଜର ମୂଳମନ୍ତ୍ର ଭାବି କରିଚାଲିଛି ନିଜର ସେବା କାର୍ଯ୍ୟକ୍ରମ। 2019 ମସିହାର ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି ଆଦି ଜିଲ୍ଲାରୁ ପାଖାପାଖି 50 ଜଣ ଦମ୍ପତିଙ୍କୁ ଦେଇଛନ୍ତି ନୂତନ ପରିଚୟ। ସେମାନଙ୍କ ବିବାହ ପରେ ମଧ୍ୟ ଭଲମନ୍ଦରେ ସହଯୋଗର ହାତ ବଢ଼ାଇ ଆସିଛନ୍ତି। ଖାଲି ସେତିକି ନୁହେଁ, ବିକଳାଙ୍ଗ, ଗରିବ ଓ ଅସହାୟ ସେବାକୁ ଭଗବାନଙ୍କ ସେବା ଭାବି ଏହି ଅନୁଷ୍ଠାନରେ ଅଛନ୍ତି 300 ଜଣ ସଦସ୍ୟ। ନିଜର କ୍ଷମତା ଅନୁସାରେ ଅର୍ଥଦାନ ଓ ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ପରିପୃଷ୍ଟ ଏହି ଅନୁଷ୍ଠାନ। ଶ୍ରୀମତୀ ରଞ୍ଜନା ମିଶ୍ର ଅନୁଷ୍ଠାନ ମୁଖ୍ୟ ଥିଲାବେଳେ ଅନ୍ୟ ସଦସ୍ୟମାନେ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ 15 ଯୋଡ଼ିଙ୍କୁ ଚଳିତ ମାସ 20 ତାରିଖରେ ଗୀତା ଭବନରେ ବିବାହ କରାଯିବାର କାର୍ଯ୍ୟକ୍ରମ ରହିଛି। ରକ୍ତଦାନ ଶିବିର କରୋନା ଭଳି ପରିସ୍ଥିତିରେ ଗରିବ ପରିବାରକୁ ସାହାଯ୍ୟ ଏକ ଅନନ୍ୟ ଉଦାହରଣ। ଯାହା ଅର୍ଥ ସାହାଯ୍ୟ ଆସୁଛି, ସେତିକି ସମ୍ପୂର୍ଣ୍ଣ ଭାବେ ସହଯୋଗ ହୋଇପାରୁନି। ତେଣୁ ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ତାହେଲେ ଅନୁଷ୍ଠାନ ଆହୁରି ଆଗକୁ ଯାଇପାରନ୍ତା ବୋଲି ଅନୁଷ୍ଠାନ ମୁଖ୍ୟ ରଞ୍ଜନା ମିଶ୍ର କହିଛନ୍ତି।
କେବଳ ଆପଣଙ୍କର ଏ ବିବାହ ଉତ୍ସବ କରନ୍ତି ନା ଅନ୍ୟ କୌଣସି କାର୍ଯ୍ୟକ୍ରମ ହୁଏ?
ଆମର ଆହୁରି ମଧ୍ୟ ଆମର ଖାଦ୍ୟ ବଣ୍ଟନ, ମେଡ଼ିକାଲ ସେବା, ପୁଣି କରୋନା ଟାଇମ୍ରେ ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟ ମଧ୍ୟ ବହୁତ ଲୋକମାନଙ୍କ ଖାଦ୍ୟ ବଣ୍ଟନ ଠାରୁ ପୁଣି ଆଇସୋଲେସନରେ ଯେଉଁମାନେ ଥିଲେ, ସେଇ ଆଇସୋଲେସନରେ ଥିବା ଲୋକମାନଙ୍କୁ ମଧ୍ୟ, ପେସେଣ୍ଟମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଉଥିଲେ। ପୁଣି ଏମିତି ବହୁତ କାର୍ଯ୍ୟକ୍ରମ ଆମର ହେଉଛି। ବ୍ରତ ମଧ୍ୟ କରୁଛି କାହ୍ନା ଚାରିଟେବୁଲ ଟ୍ରଷ୍ଟ।
ଆଜି ପର୍ଯ୍ୟନ୍ତ ଆପଣ ସରକାର ଠାରୁ କ'ଣ ସହଯୋଗ ପାଇଛନ୍ତି?
ସରକାର ଠାରୁ କିଛି ବି ସହଯୋଗ ପାଇନି। କିନ୍ତୁ ମୁଁ ଏବେ ସରକାରକୁ ଅନୁରୋଧ କରୁଛି, ଏଇ ଯେଉଁ ଝିଅମାନେ ବାହା ହେଉଛନ୍ତି, ସେମାନେ ଯେଉଁ ଆମ ଯେଉଁ ଆମର ଚିଫ୍ ମିନିଷ୍ଟର ଯେଉଁ ଘୋଷଣା କରିଛନ୍ତି, ଏଇ ଯେଉଁ ଗଣ ବିବାହକୁ ଯେଉଁ କିଛି କିଛି ଅର୍ଥ ପ୍ରଦାନ କରିବେ, ଏଇ ଯେଉଁ ଝିଅମାନେ 15ଟି ପୁଅ ଝିଅ ଯେଉଁ ବାହା ହେଉଛନ୍ତି, ସେମାନଙ୍କୁ କିଛି ଅର୍ଥ ପ୍ରଦାନ କରନ୍ତୁ।
ଆଚ୍ଛା, ଆପଣ ଭବିଷ୍ୟତରେ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଅନୁଷ୍ଠାନ ପାଇଁ?
ଏଇ ଯେଉଁ ଆମର ଯେଉଁ ଅନୁଷ୍ଠାନ ପାଇଁ ତ ବହୁତ କିଛି ରଖିଛି, କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟର ସହାୟତା ଆମକୁ ଆଜି ପର୍ଯ୍ୟନ୍ତ ମିଳିନି। ଆପଣମାନେ ମଧ୍ୟ ଚାହିଁଲେ ଜାଣିପାରିବେ। ପୁଣି ଆମେ ଯେଉଁ ପୁଅ ଝିଅକୁ ବାହା କରିଛୁ, ସେମାନଙ୍କୁ କେମିତି ସ୍ୱାବଲମ୍ବୀ କରିବୁ, ଆମର ଗୋଟେ ଟ୍ରଷ୍ଟରେ ଗୋଟେ ଆମର ଗ୍ରୁପରେ ଗୋଟେ ଗ୍ରୁପ୍ କରିଛୁ। ସେମାନଙ୍କ କେମିତି ବାହାଘର ହେଲା ପରେ କ'ଣ କରିବେ, ସେମାନଙ୍କୁ ସବୁ ପୁଣି ତଦାରଖ କରୁଛୁ। ପୁଣି ସେମାନେ କେମିତି ଭଲରେ ରହିବେ, ସେମାନଙ୍କର ମଧ୍ୟ ଇଏ କରୁଛୁ। ପୁଣି ଆଗକୁ ସେମାନଙ୍କୁ କେମିତି ଆମେ ସ୍ୱାବଲମ୍ବୀ କରିବୁ, କିନ୍ତୁ ରୋଜଗାରକ୍ଷମ, ସେଥିପାଇଁ ଆମେ ବହୁତ ଦୃଷ୍ଟି, ଆମେ ବହୁତ ସେଥିପାଇଁ ଚେଷ୍ଟା କରୁଛୁ।
ବର୍ତ୍ତମାନ କେତେ ଜଣ ସଦସ୍ୟ ଆପଣ ଏ ଗ୍ରୁପରେ ଅଛନ୍ତି?
ଆମର ଗ୍ରୁପରେ 300ଠୁ ଉର୍ଦ୍ଧ୍ୱ ଅଛନ୍ତି। ବର୍ତ୍ତମାନ 5 ଜଣରୁ ଆମେ ଏଇ ଗ୍ରୁପଟା ଆରମ୍ଭ କରିଥିଲୁ, କିନ୍ତୁ ବର୍ତ୍ତମାନ ଏବେ 300 ଜଣ ଅଛନ୍ତି। କିନ୍ତୁ ଆପଣମାନଙ୍କର ସହଯୋଗ ଏଥିରେ ବହୁତ ରହିଛି। କାହ୍ନା ଚାରିଟେବୁଲ ଟ୍ରଷ୍ଟ ଆଜି ଏତେ ଆଗକୁ ଯାଇପାରିଛି, ଏଇ ସାମ୍ବାଦିକ ଗଣ ଭାଇମାନଙ୍କର ଯେଉଁ ସାମ୍ବାଦିକ ଗଣ ଭାଇମାନଙ୍କର ଇଏ ସହଯୋଗରେ ପୁଣି ଆଜି ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟ ଆଗକୁ ଯାଇପାରିଛି।
ବର୍ତ୍ତମାନ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦେଉଛି, ଏମିତି ଆମ ସହିତ ସାମିଲ ହୁଅନ୍ତୁ, ଆସନ୍ତୁ, ମିଳିମିଶିକିରି କାମ କରିବା। ଆଉ କିଛି ସମାଜକୁ ଆମେ କିଛି ଆହୁରି କେମିତି ଆଗକୁ ବଢ଼ିପାରିବ, ଏଇ ଆମର କେମିତି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ବା ଓଡ଼ିଶା କେମିତି ଆଗକୁ ଯାଇପାରିବ, ସେଥିପ୍ରତି ଆମେ ଦୃଷ୍ଟି ଦେବା।
ଧନ୍ୟବାଦ। ଆଚ୍ଛା, ଆପଣ ଯୋଉ କାହ୍ନା ଚାରିଟେବଲ ଟ୍ରଷ୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଶୁଭୁନି।
ଆପଣ ଯୋଉ କାହ୍ନା ଚାରିଟେବଲ ଟ୍ରଷ୍ଟ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
କାହ୍ନା ଚାରିଟେବୁଲ ଟ୍ରଷ୍ଟ ଯେଉଁ ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଁ ତ ଯେଉଁଟା ଘଟଣା ଘଟିଛି ସେଇଟା ତ ମୁଁ କହିପାରିବିନି, କହିଲେ ମଧ୍ୟ ରହିପାରିବିନି। କାହ୍ନା ଚାରିଟେବୁଲ ଟ୍ରଷ୍ଟ ହେଉଛି ଗୋଟେ ସାମାଜିକ ଅନୁଷ୍ଠାନ, ଅଗ୍ରଣୀ ସେବା ସଂଗଠନ, ବ୍ରହ୍ମପୁରର, ଗଞ୍ଜାମ ଜିଲ୍ଲାର। ଆଜି କାହ୍ନା ଚାରିଟେବୁଲ ଟ୍ରଷ୍ଟ ଆମର ସମାଜ ସେବା କରିଆସିଛି। ଆମର ଖାଦ୍ୟପେୟଠୁ ଆରମ୍ଭ କରିକିରି ଏବେ ଗୋଟେ ଗଣ ବିବାହ, ଗୋଟେ ସାମୂହିକ ବିବାହ ମଧ୍ୟ କରିବାକୁ ଯାଉଛି ଫେବୃଆରୀ 20 ତାରିଖରେ। ଏଇଟା ଏବେ 4 ବର୍ଷ ହେଲା କରିଆସୁଛି, ଏଇଟା ପଞ୍ଚମ ବର୍ଷ ଆମର। ପ୍ରତିବର୍ଷ ଆମେ 5ଟା, 8ଟା, 11ଟା, ପୁଣି ଏ ବର୍ଷ 15ଟା ଝିଅର ବାହାଘର କରିବାକୁ ଯାଉଛୁ ଗୀତା ଭବନଠାରେ ଫେବୃଆରୀ 20 ତାରିଖରେ। ଏହି ବିବାହରେ ଆମର ବହୁତ ବଦାନ୍ୟ ବ୍ୟକ୍ତିମାନେ, ପୁଣି ଆମର ମେମ୍ବରମାନେ, ପୁଣି ଆମର ସାମ୍ବାଦିକ ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଆଜି କାହ୍ନା ଚାରିଟେବୁଲ ଟ୍ରଷ୍ଟ ଏତେ ବଡ଼ କାର୍ଯ୍ୟ ଗୋଟେ କରିବାକୁ ଯାଉଛି। ଏଟାରେ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ଏବେ ଯେ ଆମର ସରକାର ମଧ୍ୟ ଏଇ ଗଣ ବିବାହ ପ୍ରତି ମଧ୍ୟ ଏବେ 201 ଗୋଟେ କରିଛନ୍ତି। ପୁଣି ଆମର କାହ୍ନା ଚାରିଟେବୁଲ ତ ଆଗରୁ କରିଆସୁଛି, ପୁଣି ଏବେ ମଧ୍ୟ 20 ତାରିଖରେ ଯେଉଁ କରୁଛି, ଏଥିରେ ମଧ୍ୟ ମୁଁ ବହୁତ ଆମର ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ 13ଟି ଝିଅ, ପୁଅ ଝିଅ, ପୁଣି ଆମର ଗଜପତି ଜିଲ୍ଲାରୁ 2।
ପୁଅ ଝିଅ, ପୁଣି ଆହୁରି ହ୍ୟାଣ୍ଡିକ୍ୟାପ୍ ଦୁଇଟା ଅଛନ୍ତି, ଯେହେତୁ କି ସେମାନେ ଗୋଟିଏ ଭଲ ଝିଅକୁ ବାହା ହେଇପାରୁଛନ୍ତି। ଆଉ ପୁଣି ଆମର ଯେଉଁଠି ଅନାଥ, ପୁଣି ବାହାଘର କରିବାକୁ ବାପା ମା' ଯାହାର ଅକ୍ଷମ ଥାଉଛନ୍ତି, ସେମାନଙ୍କୁ ନେଇ ଆଜି କାହ୍ନା ଚାରିଟେବଲ ଟ୍ରଷ୍ଟ ବାହାଘର କରୁଛି। ଏଥିରେ ସମସ୍ତେ ମୁଁ ସାମ୍ବାଦିକ ଭାଇମାନଙ୍କର ବହୁତ ସହଯୋଗ ଅଛି। ଆଜି ଏଇ ସାମ୍ବାଦିକ ଭାଇମାନଙ୍କ
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।